ନମସ୍କାର ଦର୍ଶକ ବନ୍ଧୁ, ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଘରେ କେମିତି ସହଜରେ ଟେଷ୍ଟି ଭେଜ୍ ଦମ୍ ବିରିୟାନୀ ତିଆରି କରିପାରିବେ, ସେଇଟା ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ବନେଇକି ଦେଖେଇବି। ଏହି ବିରିୟାନୀ ଖାଇବାକୁ ବହୁତ ହି ବଢ଼ିଆ ଲାଗିଥାଏ। ଘରେ ଥରେ ୟାକୁ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ। ତ ବିରିୟାନୀ କେମିତି କ'ଣ ତିଆରି ହେଉଛି ସେଇଟା ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ତାହେଲେ ଏବେ ଆସନ୍ତୁ ଜଲ୍ଦି ସେ ରୋଷେଇ ଆରମ୍ଭ କରିବା। ଭେଜ୍ ଦମ୍ ବିରିୟାନୀ କରିବା ପାଇଁ ମୁଁ ଏଠାରେ ପ୍ରଥମେ 3.5 କପ୍ ଚାଉଳ ନେଇଛି, ବାସୁମତୀ ଚାଉଳ ଏଇଟା। ଆଉ ଯଦି ଏଇଟାରେ ବିରିୟାନୀ ବନେଇବେ ନା, ତାହେଲେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଚାଉଳ ଭଲ ଭାବରେ ବୁଡ଼ିଲା ପର୍ଯ୍ୟନ୍ତ ମୁଁ ଏଥିରେ ପାଣି ଦେଉଛି। ୟାକୁ ଏବେ ମୁଁ 30 ମିନିଟ୍ ପର୍ଯ୍ୟନ୍ତ ଏହିପରି ପାଣିରେ ଭିଜେଇକି ରଖିବି। ଏମିତି କରିଲେ କ'ଣ ହେବ ନା, ଚାଉଳଟା ଜଲ୍ଦି ଆଉ ଭଲ ଭାବରେ ସିଝିପାରିବ। ତାପରେ ମୁଁ ଏଠାରେ ବିରିୟାନୀରେ ପକାଇବା ପାଇଁ କିଛି କଟା ହୋଇଥିବା ଫୁଲକୋବି, ଗାଜର, ବିନ୍ସ, ଗ୍ରୀନ୍ ମଟର ଆଉ 3ଟି ଆଳୁ ନେଇକି ତାକୁ ମଝିରୁ ଦୁଇ ଫାଳ କରିକି ଏହିପରି ଭାବରେ ଦେଖନ୍ତୁ କାଟି ଦେଇଛି। ତ ଏବେ ଗ୍ୟାସ୍ ଅନ୍ କରିକି ଏହି ପାତ୍ରରେ କିଛି ରିଫାଇନ୍ ତେଲ ଦେଇଦେଉଛି। ତେଲ ଯେତେବେଳେ ଗରମ ହେଇ ଆସିବ, ସେତେବେଳେ କଟା ହୋଇଥିବା ଆଳୁକୁ ପକାଇକି ଅଳ୍ପ ଲୁଣ ପକାଉଛି ଜଲ୍ଦି ସିଝିବା ପାଇଁ, ଆଉ କଲର୍ ପାଇଁ ଟିକେ ହଳଦୀ ଗୁଣ୍ଡ ପକାଇକି ଏଇଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ୟାକୁ ଭାଜିବି। ଆଳୁ ଟିକେ ସିଝିବା ପାଇଁ ଟାଇମ୍ ଲାଗିବ, ତ ସେଇ ଭିତରେ ଏଠାରେ ମୁଁ ପାଣି ବସେଇ ଦେଇଛି ଗରମ ହେବା ପାଇଁ। ଆଉ ପାଣି ଯେତେବେଳେ ଗରମ ହେଇ ଆସିବ, ସେତେବେଳେ ଆମର ପରିବା ମଧ୍ୟ ସିଝି ଯାଇଥିବ। ତ ଦେଖନ୍ତୁ, ଟିକେ ସମୟ ପରେ ବର୍ତ୍ତମାନ ଆଳୁ ମଧ୍ୟ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇ ଆସିଲାଣି। ତାହେଲେ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ପ୍ଲେଟ୍କୁ କାଢ଼ି ସାରିଲା ପରେ ଏହି ବଳକା ତେଲରେ ହିଁ ମୁଁ ଫୁଲକୋବି ସବୁକୁ ଦେଇଦେଉଛି। ଫୁଲକୋବିକୁ ମୁଁ ପ୍ରଥମେ ଭାଜିଦେବି, ତାପରେ ଯାଇକି ଗାଜର ଆଉ ବିନ୍ସକୁ ଏଥିରେ ଏଡ଼୍ କରିବି, କାହିଁକି ନା କୋବିଟା ସିଝିବାକୁ ଟିକେ ଟାଇମ୍ ଲାଗିବ। ଆଉ ତା ଭିତରେ ଆମର ପାଣି ମଧ୍ୟ ଦେଖନ୍ତୁ ଏବେ ଗରମ ହେଇ ଆସିଲାଣି। ତାହେଲେ ଏବେ ମୁଁ ଏଥିରେ ସବୁ ଗୋଟା ମସଲାକୁ ଦେଇଦେବି। ତ ମୁଁ ଏଠାରେ 1 ଚାମଚ ସାହି ଜିରା, 2 ଖଣ୍ଡ ଡାଲଚିନି, 5ଟି ଲବଙ୍ଗ, 6ଟି ଗୋଲମରିଚ, 2ଟି ଗୁଜୁରାତି, ଗୋଟେ ଅନାସୀ ଫୁଲ ଆଉ ଗୋଟେ ତେଜପତ୍ରକୁ ଏହିପରି ଖଣ୍ଡ କରିକି ଦେଇଦେଉଛି। ଲୁଣ ଟିକେ ଅଧିକା ପଡ଼ିବ ବିରିୟାନୀରେ, ତ 1.5 ଚାମଚ ଲୁଣ ପକାଇ ଦେଉଛି। ଚାଉଳ ସିଝିଗଲା ପରେ ସେଇଟା ଯେମିତି ଗୋଟି ଗୋଟି ହେଇକି ରହିବ, ସେଇଥିପାଇଁ ଫାଳେ ଲେମ୍ବୁ ଚିପୁଡ଼ି ଦେଉଛି। ତା ଛଡ଼ା ବାସ୍ନା ମଧ୍ୟ ଭଲ ହେବ। ତ ଏସବୁକୁ ଦେଇକି ବର୍ତ୍ତମାନ ମୁଁ ୟାକୁ କିଛି ସମୟ ଫୁଟିବାକୁ ଛାଡ଼ିବି। ଏପଟେ ଆମର ଫୁଲକୋବି ମଧ୍ୟ ଦେଖନ୍ତୁ ଭାଜି ହେଇ ଆସିଲାଣି। ତାହେଲେ ଏବେ ଏଥିରେ ମୁଁ ଦେଇଦେଉଛି ଗାଜର ଆଉ ବିନ୍ସକୁ, ଆଉ ଏସବୁକୁ ବର୍ତ୍ତମାନ ମୁଁ ଦରସିଝା ହେଲା ପର୍ଯ୍ୟନ୍ତ ଭାଜିବି। ଏଇଟା ଭାଜି ହେଉଥାଉ, ତା ଭିତରେ ମୁଁ ଯେଉଁ ଚାଉଳକୁ ଭିଜେଇକି ରଖିଥିଲି, ଏବେ 30 ମିନିଟ୍ ହେଇଗଲାଣି। ତ ୟାକୁ ଭଲ ଭାବରେ ଏବେ ଧୋଇଦେବି। ଆଉ ଏପଟେ ଆମର ପାଣି ମଧ୍ୟ ପୁରା ଭଲ ଭାବରେ ଗରମ ହେଇ ଆସିଲାଣି। ତାହେଲେ ଧୋଇକି ରଖିଥିବା ଚାଉଳ ସବୁକୁ ଏଥିରେ ଏବେ ଦେଇଦେବା। ବହୁତ ଜଲ୍ଦି ଏଇଟା ସିଝି ଯାଇଥାଏ, ତ ବେଶୀ ସମୟ ୟାକୁ ଲାଗିବନି। ଗ୍ୟାସ୍କୁ ଏବେ ହାଇ ଫ୍ଲେମ୍ରେ ରଖିକି ୟାକୁ ରାନ୍ଧିବି। ପରିବା ମଧ୍ୟ ଆମେ ଯେଉଁ ଭାଜିବାକୁ ରଖିଥିଲେ ସେସବୁ ଏବେ ଭାଜି ହେଇଗଲାଣି। ତାହେଲେ ଏସବୁକୁ ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ପୁରା ନରମ ହେଲା ପର୍ଯ୍ୟନ୍ତ ୟାକୁ ରାନ୍ଧିବାନି। ଯେତେବେଳେ 80% କୁକ୍ ହେଇଯିବ, ସେତେବେଳେ ୟାକୁ ବାହାର କରିଦେବା, କାହିଁକିନା ଏଇଟା ପରେ ଦମ୍ରେ ବି ବସିବ। ତ ଦେଖନ୍ତୁ, ଏତିକି ଏଇଟା ସିଝିଥିବ, ଆଉ ବେଶୀ ସମୟ ୟାକୁ ନ ରାନ୍ଧିକି ସାଙ୍ଗେ ସାଙ୍ଗେ ଏଥିରୁ ପାଣି ବାହାର କରିଦେବା। ଆଉ ହଁ, ଢାଙ୍କୁଣୀ ଏଥିରେ ଆଦୌ ବି ଦେବାନି। ଛାଣିକି ବାହାର କରିସାରିଲା ପରେ ଦେଖନ୍ତୁ, ଆମର ବିରିୟାନୀ ରାଇସ୍ଟା କେତେ ବଢ଼ିଆ ଭାବରେ ରାନ୍ଧି ହେଇଛି। ବିଲକୁଲ ବି ଲାଗିନି, ପୁରା ଗୋଟି ଗୋଟି ହେଇକି ରହିଛି। ଭାତକୁ ସାଇଡ଼୍ କରିକି ରଖିଦେଉଛି। ଆଉ ଏପଟେ ଏବେ ଗ୍ୟାସ୍ ଅନ୍ କରିକି ଗୋଟେ କଟା ହେଇଥିବା ପିଆଜ ପକାଉଛି ବିରିସ୍ତା କରିବା ପାଇଁ। ଟିକେ ସମୟ ପରେ ଦେଖନ୍ତୁ, ପିଆଜ ଏବେ ଲାଲ କଲର୍ ହେଇ ଆସିଲାଣି। ତାହେଲେ ୟାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ଏବେ ୟାକୁ ମୁଁ ୟୁଜ୍ କରିବିନି, ରଖିଦେବି। ଯେତେବେଳେ ଲେୟାରିଂ ହେବ, ସେତେବେଳେ ଯାଇକି ୟାକୁ ୟୁଜ୍ କରିବି। ତ ପ୍ଲେଟ୍କୁ କାଢ଼ି ସାରିଲା ପରେ ଏହି ବଳକା ହୋଇଥିବା ତେଲରେ ମୁଁ ପକାଉଛି ଗୋଟେ ବଡ଼ ଗୁଜୁରାତି, ଫାଳେ ଜାଇଫଳ ଆଉ 1/3 ଚାମଚ ସାହି ଜିରା ପକାଇକି ଏଥିରେ ଏବେ ପକାଉଛି ଗୋଟେ କଟା ହୋଇଥିବା ପିଆଜ, 2ଟି କଞ୍ଚା ଲଙ୍କା, ଆଉ ୟାକୁ ଏବେ ଆମେ ହାଲକା ଲାଲ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। କିଛି ସମୟ ପରେ ଯେତେବେଳେ ଏହିପରି ଭାଜି ଆସିବ, ସେତେବେଳେ ମୁଁ ଏଥିରେ 3 ଚାମଚ ଅଦା ରସୁଣ ଛେଚା ପକାଇକି ତାର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଗଲା ପର୍ଯ୍ୟନ୍ତ ୟାକୁ ଭାଜିବି। ଆଉ ତାପରେ ଯାଇକି ପକାଇବି ଗୋଟେ କଟା ହୋଇଥିବା ଟମାଟୋ।
ଆଉ ଟମାଟୋକୁ ମଧ୍ୟ ମୁଁ ଟିକେ ନରମ ହେଲା ପର୍ଯ୍ୟନ୍ତ ଭାଜିବି। ଟମାଟୋ ନରମ ହେଇ ଆସିଲାଣି, ତ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଉଛି, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ପକାଉଛି, ଯେଉଁଟାକୁ କି ପକାଇଲେ ରାଗ ହେବନି, ଭଲ କଲର୍ ଆସିବ। 1 ଚାମଚ ଜିରା ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଗରମ ମସଲା ଗୁଣ୍ଡ ପକାଇକି ଏସବୁକୁ ଭଲ ଭାବରେ ମିଶାଇ ଦେବି। ମସଲା ଯେମିତି ଭଲ ଭାବରେ କଷି ହେବ, ସେଇଥିପାଇଁ ଅଳ୍ପ ପାଣି ଦେଇକି ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି ୟାକୁ ରାନ୍ଧିବି। କିଛି ସମୟ ପରେ ଦେଖନ୍ତୁ, ତେଲ ଅଲଗା ହେଇକି ମସଲାଟା ବଢ଼ିଆ ଭାବରେ କଷି ହେଇ ଆସିଲାଣି। ତାହେଲେ ଏଥିରେ ଏବେ ପକାଉଛି ଗ୍ରୀନ୍ ମଟର ଆଉ ଭାଜିକି ରଖିଥିବା ପରିବା ସବୁକୁ। ମସଲା ସହିତ ପରିବାକୁ ଭଲ ଭାବରେ ମିଶାଇ ଦେବି। ଆଉ ମିଶାଇ ସାରିଲା ପରେ ଯାଇକି ଏଥିରେ ପକାଇବି ସ୍ୱାଦ ଅନୁସାରେ ଲୁଣ। ବିରିୟାନୀରେ ସବୁଠୁ ଜରୁରୀ ହେଉଛି ଦହି, ଯାହାକୁ ପକାଇଲେ ବିରିୟାନୀଟା ବହୁତ ବଢ଼ିଆ ଲାଗିଥାଏ। ତ 4 ଚାମଚ ଦହି ଦେଇକି ୟାକୁ ଏବେ ଭଲ ଭାବରେ ମିଶାଇ ଦେବି। ଦହି ଦେଲାବେଳେ ଗ୍ୟାସକୁ ସବୁବେଳେ ଲୋ ଫ୍ଲେମ୍ରେ ହିଁ ରଖିବେ। ତ ମିଶାଇ ସାରିଲା ପରେ ଏବେ ଏଥିରେ ମୁଁ ଦେଉଛି 1 ଚାମଚ ବିରିୟାନୀ ମସଲା। ଭଲ ଭାବରେ ୟାକୁ ମିଶାଇଦେବା। କେତେ ବଢ଼ିଆ ଭାବରେ ଏଇଟା କଷି ହେଇଛି ଦେଖନ୍ତୁ। ଆଉ ବେଶୀ ସମୟ ନ ନେଇକି ବର୍ତ୍ତମାନ ଏଥିରେ ପାଣି ଆଡ଼୍ କରିବି। ବେଶୀ ପାଣି ଦେଉନି, 1.5 କପ୍ ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇଦେବି। ଆଉ ଯଦି ଆପଣମାନଙ୍କୁ ଟିକେ ପାଣି କମ୍ ଲାଗିଲା, ତାହେଲେ ଆଉ ଅଧା କପ୍ ପାଣି ଏଥିରେ ପକାଇ ପାରିବେ। ଭଲ ଭାବରେ ସିଝିବା ପର୍ଯ୍ୟନ୍ତ କିଛି ସମୟ ୟାକୁ କଭର୍ କରିକି ରଖିଦେଉଛି। ଦର୍ଶକ ବନ୍ଧୁ, ବିରିୟାନୀରେ ପକାଇବା ପାଇଁ ଏଇଟା ଏବେ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ତାହେଲେ ଗ୍ୟାସକୁ ଏବେ ଅଫ୍ କରିଦେବା। ଏଥିରୁ ଅଧା ଗୋଟେ ପ୍ଲେଟ୍କୁ ଏବେ କାଢ଼ି ଦେଉଛି, କାହିଁକିନା ଲେୟାରିଂ ବେଳେ ୟାକୁ ୟୁଜ୍ କରିବା। ତ ଦେଖନ୍ତୁ, ପ୍ଲେଟ୍କୁ ଅଧା କାଢ଼ି ସାରିଲା ପରେ ବର୍ତ୍ତମାନ ଆସନ୍ତୁ ଆମେ ଲେୟାରିଂ କରିବା ଆରମ୍ଭ କରିବା। ତ ଗ୍ୟାସ୍ ଚୁଲାରେ ୟାକୁ ବାହାର କରିଦେବା। ଆଉ ଦେଖନ୍ତୁ, ୟାକୁ ଟିକେ ଚାରିଆଡ଼େ ଏହିପରି ଖେଳେଇଦେବା। ତାପରେ ମୁଁ ଯେଉଁ ବିରିୟାନୀ ରାଇସ୍କୁ ତିଆରି କରିଥିଲି, ତାକୁ ଏବେ ୟା ଉପରେ ଦେଇଦେବି। ଏକାଥରକେ ସବୁ ଭାତକୁ ଏଥିରେ ଦେଇଦେବାନି। ଅଧା ଭାତ ଦେଇସାରିଲା ପରେ ତାକୁ ଚାରିଆଡ଼େ ଏହିପରି ଖେଳେଇଦେବା। ତାପରେ ଯାଇକି କାଢ଼ିକି ରଖିଥିବା ଏହି ବିରିୟାନୀର ଗ୍ରେଭିକୁ ୟା ଉପରେ ପକାଇଦେବି। ଭାଜିକି ରଖିଥିବା ପିଆଜକୁ ଏଥିରେ ଦେଇଦେବା। କିଛି କଟା ହୋଇଥିବା ଧନିଆ ପତ୍ର ଆଉ ପୋଦିନା ପତ୍ରକୁ ଏଥିରେ ପକାଇବି। ଅରେଞ୍ଜ କଲର୍ର ଫୁଡ଼୍ କଲର୍ ଦେଇଦେଉଛି ଭଲ କଲର୍ ଆସିବା ପାଇଁ। ୟାକୁ ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। 1/3 ଚାମଚ ବିରିୟାନୀ ମସଲାକୁ ଚାରିଆଡ଼େ ଏହିପରି ଭାବରେ ଦେଇଦେଉଛି। ଆଉ ହାଫ୍ ଚାମଚ ଘିଅ ପକାଉଛି ଭଲ ବାସ୍ନା ଆସିବା ପାଇଁ। ବିରିୟାନୀରେ ଏଇଟା ଏବେ ଗୋଟେ ଲେୟାରିଂ ହେଲା। ଆଉ ଗୋଟେ ଲେୟାରିଂ କରିବା ପାଇଁ ବାକି ସବୁ ଭାତକୁ ଏଥିରେ ଦେଇଦେଉଛି। ଅଳ୍ପ ଫୁଡ଼୍ କଲର୍ ମଧ୍ୟ ଏଥିରେ ପକାଇ ଦେଉଛି ଭଲ କଲର୍ ଆସିବା ପାଇଁ। ଯଦି ୟାକୁ ପକାଇବାକୁ ଚାହୁଁନାହାନ୍ତି, ତାହେଲେ କଲର୍ ଆସିବା ପାଇଁ ଆପଣମାନେ କେଶର ମଧ୍ୟ ୟୁଜ୍ କରିପାରିବେ। ଭାଜିକି ରଖିଥିବା ବାକି ସବୁ ପିଆଜକୁ ଦେଇଦେଉଛି। ତାପରେ 1/3 ଚାମଚ ବିରିୟାନୀ ମସଲା, କଟା ହୋଇଥିବା କିଛି ଧନିଆ ପତ୍ର ଆଉ ପୋଦିନା ପତ୍ର। ଫାର୍ଷ୍ଟ ଲେୟାରିଂଟା ଆମେ ଯେମିତି କରିଥିଲେ, ସେକେଣ୍ଡ ଲେୟାରିଂଟା ବି ବିଲକୁଲ ସେହିପରି ଭାବରେ ହିଁ ହେବ। ତ ପୋଦିନା ପତ୍ର ଦେଇସାରିଲା ପରେ ମୁଁ ଏଥିରେ ହାଫ୍ ଚାମଚ ଗୁଆ ଘିଅ ପକାଇ ଦେଉଛି। ଶେଷରେ କେୱଡ଼ା ୱାଟର ଏଥିରେ ଦେଇଦେଉଛି 1/3 ଚାମଚ। ୟାକୁ ଦେଲେ ବିରିୟାନୀରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ହାଫ୍ କପ୍ କ୍ଷୀର ପକାଉଛି। ଆଉ ତାକୁ ଏବେ ୟା ଉପରେ ପକାଇଦେବି।
ତ ବାସ୍ ଏତିକି ଜିନିଷ ବିରିୟାନୀରେ ପକାଇ ସାରିଲା ପରେ ଢାଙ୍କୁଣୀ ବନ୍ଦ କରିଦେବି। ଆଉ ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ଦେଉଛି। ତାୱା ଦେଲେ କ'ଣ ହେବ ନା, ବିରିୟାନୀଟା ତଳ ଆଡ଼ୁ କିଛି ବି ନ ଲାଗିକି ସେଇଟା ଭଲ ଭାବରେ ରାନ୍ଧି ହେଇପାରିବ। ତ ୟାକୁ ଏବେ ତାୱା ଉପରେ ରଖିଦେଇକି 25 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ଦମ୍ ଦେଇଦେବି। ଏହି ଭେଜ୍ ଦମ୍ ବିରିୟାନୀଟା ଏତେ ବଢ଼ିଆ ଭାବରେ ତିଆରି ହେଇଥାଏ ଯେ ଘରେ ଯଦି ଥରେ ୟାକୁ ବନେଇବେ ନା, ତାହେଲେ ଘର ପୁରା ବାସ୍ନାରେ ମହକି ଉଠିବ। 25ରୁ 30 ମିନିଟ୍ ପର୍ଯ୍ୟନ୍ତ ୟାକୁ ଦମ୍ ଦେଇ ସାରିଲା ପରେ ବର୍ତ୍ତମାନ ଆମର ବିରିୟାନୀ ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଗ୍ୟାସ୍କୁ ଅଫ୍ କରିଦେଇକି ଆଉ ଖାଲି 10 ମିନିଟ୍ ପର୍ଯ୍ୟନ୍ତ ୟାକୁ କଭର୍ କରିକି ରଖିବି, ଆଉ ତାପରେ ଯାଇକି ଆମର ଭେଜ୍ ବିରିୟାନୀ ଖାଇବା ପାଇଁ ପୁରାପୁରି ରେଡ଼ି ହେଇଯିବ। ବର୍ତ୍ତମାନ ଆମର ଭେଜ୍ ଦମ୍ ବିରିୟାନୀ ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ। ଆଉ ଯେମିତିକି ଆପଣମାନେ ଦେଖିପାରୁଥିବେ, ତାୱା ଦେଇଥିବାରୁ ବିରିୟାନୀଟା ତଳ ଆଡ଼ୁ କିଛି ବି ଲାଗିନି ଆଉ ପୁରା ବଢ଼ିଆ ଭାବରେ ଦେଖନ୍ତୁ ଗୋଟି ଗୋଟି ହେଇକି ବନିଛି। ତାହେଲେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ଗରମା ଗରମ ସର୍ଭ କରିବା। ଦେଖନ୍ତୁ, ଆମର ଏହି ଭେଜ୍ ଦମ୍ ବିରିୟାନୀଟା କେତେ ବଢ଼ିଆ ଭାବରେ ପୁରା ଖିଲା ଖିଲା ହେଇକି ବନିଛି। ଏହି ଭେଜ୍ ଦମ୍ ବିରିୟାନୀକୁ ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ। ଏଇଟା ଖାଇବାକୁ ଏତେ ବଢ଼ିଆ ଲାଗିଥାଏ ଯେ ଯଦି ଆପଣମାନେ ୟାକୁ ଥରେ ବନେଇବେ, ତାହେଲେ ଘରେ ଏହି ବିରିୟାନୀକୁ ଖାଇକି ଆପଣଙ୍କର ସମସ୍ତେ ପ୍ରଶଂସା ହିଁ କରିବେ। ତ ଥରେ ୟାକୁ ଟ୍ରାଏ କରିକି ଦେଖନ୍ତୁ ଆଉ ତାପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆଗକୁ ଏହିପରି ନୂଆ ନୂଆ ଆଉ ସହଜ ରେସିପି ସବୁ ଦେଖିବା ପାଇଁ ହେଲେ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।